ରାଣୀ, ରୋଷେଇ ନ କରି କଣ କରୁଛ? ରୋଷେଇ ନ କରି କଣ କରୁଛ?
ସପିଂ କରୁଛି।
ଆଉ ଆଜି ରୋଷେଇ କରିବନି କି?
ଓହ, ତମେ କଣ ବ୍ଲଗ ଷ୍ଟାର୍ଟ କରୁଛ ନା କଣ?
ନାଇଁ, ଏମିତି ରୋଷେଇ ପାଇଁ କଣ କରୁଛ ଦେଖୁଛି।
ସପିଂ କରୁଛି, ବହୁତ ସାରା ଭଲ ଭଲ ଡିସକାଉଣ୍ଟ।
କୋଉ ପ୍ରକାର ଡିସକାଉଣ୍ଟ?
ଆସ ଦେଖିବା, ଆସ। ଦେଖ, ଏଇଠି 47%ର ପୁରା ମାନେ ସ୍ପେଶାଲ ଗୋଟେ ଅଛି, ସେଥିରେ ସବୁ 47% ଦେଉଛି। ଏଠି ଦେଖ, ବେବି ପଟାଟୋ, ଏଇଟା 47%ରେ ମୋତେ 10 ଟଙ୍କା ପଡ଼ିବ। ଏଇଟା ହେଉଛି ବାଦାମ ଆଣିଲେ ସିଏ ବି 47%। ଏଠି ଦେଖ, ଫୁଲ 47%, 5 ଟଙ୍କା। ଆମେ ସବୁବେଳେ ଆଣିଥାଉଛନ୍ତି ନା, ଏବେ ଦେଖ କେତେ ଡିସକାଉଣ୍ଟ। ଆଉ ମସରୁମ୍ ହେଲା, ଏଟା ଚେରି ଟମାଟୋ, ଚେରି ଟମାଟୋ ବି କେତେ କଷ୍ଟଲି ରହିଥାଉଛି, ଏବେ ଦେଖ କେତେ ଡିସକାଉଣ୍ଟ। ତାପରେ ଏଇଟା ଗୋଟେ ଡିସକାଉଣ୍ଟ। ଏଇଟା କ'ଣ ବାଦାମ କେଶର ମାନେ ମିଲ୍କରେ ପକେଇ ପିଇବା ପାଇଁ। ଆଉ ଚଣା, ମୋର ବ୍ରାଉନ୍ ଚଣା ସରିଯାଇଛି, ତାକୁ ବି ଦେଖ ଡିସକାଉଣ୍ଟ। ଯାହା ବି ମାନେ ଡିସକାଉଣ୍ଟର ଆଇଟମ୍ ଆଉ ମୋ ପାଖରେ ନାହିଁ, ସରିଯାଇଛି, ମୋ ଦରକାର, ସେ ଯାକ ରଖିଦେଇଛି। ଏଇଟା ବ୍ରାଉନ୍ ସୁଗାର ଗୋଟେ ହେଲା, ସୁଜି, ସବୁ ଯାକ 47, ସବୁ ଯାକ 47। ସୋନା ମସୁରୀ, ଏଇଟା ହେଉଛି ଲୁଣ, ଏଇଟା ହେଉଛି କର୍ଡ, ପନିର, ସବୁ 47, 47। ଏଇଟା ହେଉଛି ବର୍ନଭିଟା, ଏଇଟା ତମେ ପିଇବ ଆଉ ତମ ପାଇଁ ରଖିଛି। ଆଉ ଏଇଟା ହେଉଛି କଫି, ଏଇଟା ତ ଭଲ ଲାଗେ, ତମେ ତ ଜାଣିଛ ମୋତେ ଏଇଟା ଭଲ ଲାଗେ, ଆଉ ସେଥିପାଇଁ ଏଇଟା ରଖିଦେଇଛି। ଆଉ ଆର ଡିସକାଉଣ୍ଟ ଏତେ ସାରା ମିଳୁଛି। ଆଉ ଏଇଟା ହେଉଛି ତମ ପାଇଁ ରଖିଛି, ପଲ୍ପି ଅରେଞ୍ଜ, ତମକୁ ଭଲ ଲାଗେ ନା, ତ ତମ ପାଇଁ ରଖିଦେଇଛି ଏଇଟା। ଆଉ ଏଇଟା ହେଲା ଚକୋଲେଟ୍, ଏଇଟା ମୁଁ କ'ଣ ଜାଣିନି, ଏଇଟା ଗୋଳେଇକି ପିଇବାରେ ଭଲ ଲାଗିବ ବୋଲି ଭାବୁଛି, ତ ଆଣିଛି ଗୋଟେ ଟ୍ରାଏ କରିବାକୁ। ଆଉ ଏଇଟା ଇଡଲି ଦୋସା ବ୍ୟାଟର, ଏଇଟା ରଖିଛି 47% ବୋଲି, ଆଣିବି କି ନାହିଁ ଏଯାଏଁ ଡିସାଇଡ଼୍ କରିନି। ଆଉ ବ୍ୟାଟର ତ ବନେଇ ଥାଉଛି, ରଖିଦେଇଛି, ଦେଖିବା। ଆଉ ଏଇଟା ବଢ଼ିଆ, ଏଇଟା ଗୋଟେ ହନିଟା, ପୁରା ଫରେଷ୍ଟ ହନିଟା, ଭଲ ରିଭ୍ୟୁ ଅଛି ଆର। ଏଇଟା ବି ପୁରା 47 ଡିସକାଉଣ୍ଟ, ତ ଏଇଟା ରଖିଛି। ହନି ଆମର ସରିଯାଇଛି ନା। ଏଇଟା ବି ତମ ପାଇଁ ରଖିଛି ବାଦାମ, ତମକୁ ତ ବାଦାମ ପସନ୍ଦ, ତମ ପାଇଁ ରଖିଲି ଗୋଟେ। ଇପି ବି ତମ ପାଇଁ ରଖିଛି, ଇପି ଖାଇବାର ମାନେ।
ଇପି ଭଲ ନାହିଁ ନା, କାଟିଦିଅ।
କାଟିଦେବା।
ଭଲ ନାହିଁ ନା, କାଟିଦିଅ।
ଏଇଟା ହେଉଛି ଇସବଗୁଲ ମୋର। ଆଉ ଏଇଟା ବି ଦେଖ, ଏଇଟା ବାଥରୁମ୍ କ୍ଲିନରଟା ପୁରା 47 ଅଫ୍। ପୁରା 47%।
1800 ଟଙ୍କାରେ କିଣିଲେ ଯାଇକି।
ହଁ, କଣ୍ଡିସନ ହେଉଛି 1800 ଟଙ୍କାର ବିଲ୍ କରିବାର ଅଛି।
1800 ଟଙ୍କା ରଖିଛ?
ଆଉ ଏତେ ସାରା ଆଇଟମ୍ ଦରକାର ଅଛି ନା ଘରର। ଏଇଟା ଦେଖ, ଧୂପକାଠି ବି ମଙ୍ଗଳଦୀପର। ଆଉ ଏଇଟା ହେଉଛି ପାସ୍ତାଟା ଗୋଟେ ହୋଲ୍ ୱେଟ୍ର, ମାନେ ନର୍ମାଲ ନାହିଁ। ଏଟାରେ ଡିସକାଉଣ୍ଟ ତ ସେ 47 ବାଲା ନୁହଁ, ଏଇଟା ନର୍ମାଲ ତାର ଡିସକାଉଣ୍ଟ ରହିଥାଉଛି 50% ପାଖାପାଖି, 185କୁ 95, ଏତିକି ହିଁ ରଖିଛି ଆଉ।
ବାह ବାହ।
ତ ଏଇସବୁ ପୁରା 40%। ତା ଷ୍ଟୋରଟା ଦେଖଉଛି ତମକୁ। ଏଇଟା ବିଗ୍ ବାସ୍କେଟ୍ର, ଏଇଟା ହେଉଛି ହର ଦିନ ଶସ୍ତା ବିଗ୍ 47 ସେଲ୍। ସେଇଟା ଟ୍ୟାବ୍ କ୍ଲିକ୍ କଲେ ଏଇଠି ପୁରା ପଳେଇ ଆସିବ 47ର ସବୁ ଆଇଟମ୍। ଏଇଠି 47ର ଏଇ ଯାକ ଆଇଟମ୍, ଏଇଠି ଏଇ ଯାକ, ତମେ ଯଦି ଏଇ ଯାକ କିଛି ନେବାକୁ ଚାହୁଁଛ କସ୍ମେଟିକ୍ ଆଇଟମ୍, ସେଇ ଯାକ ସବୁ 47 ବାଲାର ଷ୍ଟୋର। ତମେ ସେ ଭିତରକୁ ଯାଇକି ତମକୁ ଯୋଉଟା ଯୋଉଟା ପସନ୍ଦ ତମେ ସିନେ ଆଣିପାରିବ। ଏମିତି ଦେଖିବ ଆଉ କଥା ଆଉ କ'ଣ।
ହଉ, କିଣିଦିଅ। ତ ଚେକ୍ ଆଉଟ୍ କରୁନ କଣ ପାଇଁ?
ହୁଁ, କରୁଛି। ଅଫର୍ ଟିକେ ଦେଖିଦିଏ। ଏଟା ଅଫର୍ ଦେଖ କ'ଣ କ'ଣ ଅଛି। ଏଇଟା 5% ଡିସକାଉଣ୍ଟ HDFC ନେଲେ, ବଟ୍ 2000, ମୋର 2000 ନାହିଁ, ମୋର 1800। ଏଇଟା ହେଉଛି 750 ଅପ୍ ଟୁ, ଏଇଟା ଜଣା ନାହିଁ କେତେ ଆସିବ, UPI କରିବାକୁ ପଡ଼ିବ। ଏ ଯାକ ସବୁ।
ତମର ତ UPI ବହୁତ ଥର କରୁଛ।
ପେଜ୍ ଅଫ୍ 1000। ଏଇ ଯାକ ମୋର କିଛି ବ୍ୟାଙ୍କ
ସେଟା ଭି ଅଲ୍ ଗୋଟେ ଅଛି ନା?
ଏଇ ଯାକ ମୋର ନାହିଁ।
କୋଉଟା ଦେଖିବ?
ଏଇଟା ଗୋଟେ ଏୟାରଟେଲଟା ଦେଖୁନ, 100 ଟଙ୍କା ଦବ 1000 ଟଙ୍କାରେ ଏଇଟା। ହଁ, ଏଇଟା ପୁରା ଡାଇରେକ୍ଟ 100 ଟଙ୍କା ମିଳିବ।
ତମର ତ ବହୁତ ଭଲ।
ସେଇଟା ତ ମାନେ ମିନିମମ୍ ମ୍ୟାକ୍ସିମମ୍ ନାହିଁ, ଏଇଟା ହେଉଛି ଡାଇରେକ୍ଟ, ତ ଏଇଟା ନେଇଯିବା ହେଲା।
ମିନିମମ୍ 1000 ଟଙ୍କା।
ହୁଁ, ମୋର ତ ହେଇ 1800 ନା।
ବଟ୍ କାର୍ଟରେ ଡିସକାଉଣ୍ଟ ଦେଇକି 1200 ଟଙ୍କା ହେଇଛି ନା?
ହଁ, ତ 1000 ଟଙ୍କା ନା।
ହୁଁ, ହଉ, ଚେକ୍ ଆଉଟ୍ କରିଦିଅ।
ତ ଏଇଠି ଆଜି ମର୍ଣ୍ଣିଂରେ ମୋର ବିଗ୍ ବାସ୍କେଟ୍ରୁ ଯାହା କାଲି ଅର୍ଡ଼ର କରିଥିଲି ତାକୁ ସବୁ ଡେଲିଭର୍ଡ଼ ହେଇଗଲା। ତ ମୁଁ ସେଇ ଭିଡ଼ିଓଟା ବି ଭାବିଲି ଆଡ଼୍ କରିଦେବି, ଆପଣମାନଙ୍କୁ ଦେଖେଇଦେବି ମୋତେ କ'ଣ କ'ଣ ସବୁ ଦେଇଛି। ତ ସେ ସବୁ ଦେଇଛି ପାଖାପାଖି, ଖାଲି ଗୋଟେ ଆଇଟମ୍ ମିସ୍ ହେଇଯାଇଛି। ସେଇଟା ହେଉଛି ଯେଉଁ ଆଇଡ଼ିର ଥିଲା ନା ଇଡ଼ଲି ଦୋସା ବ୍ୟାଟର୍, ସେଇଟା ହିଁ ଖାଲି ମିସ୍ ହେଇଛି। ସେଇଟା ଏମିତି ବି ମୋତେ ଦରକାର ନଥିଲା, ବାସ୍ ବହୁତ ହିଁ ଡିସକାଉଣ୍ଟରେ ଦେଉଥିଲା ବୋଲି ସିଏ ରଖିଦେଇଥିଲେ, ବାସ୍ ସେଇଟା ଦେଇନି, ନହେଲେ ଆଉ ସବୁ ଦେଇଛି। ଆଉ ସବୁ ଆଇଟମ୍ ବହୁତ ହିଁ ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ତ ମୁଁ କିଣିଦେଲି ବିଗ୍ ବାସ୍କେଟ୍ରୁ ବହୁତ ସାରା ଆଇଟମ୍ କିଣିଲି, ଯେମିତି ଆପଣଙ୍କୁ ଦେଖେଇଲି, ମାନେ ସିଏ ଦେଖେଇଲେ। ମୁଁ ଆକ୍ଚୁଆଲି ସକାଳୁ ଟିକେ ବିଜି ରହିଯାଇଥିଲି ସେଗୁଡ଼ା କିଣିବାରେ। ଭଲ ଡିସକାଉଣ୍ଟ ଥିଲା ଦେଖିଲି, ଆଉ ଆଇଟମ୍ ବି ମୋ ପାଖରେ ନଥିଲା, ତ ସେଗୁଡ଼ା ସବୁ ଆଇଟମ୍ କିଣିଦେଲି। ଆପଣ ଯଦି କେହି କିଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଦେଖନ୍ତୁ ବିଗ୍ ବାସ୍କେଟ୍ ଆପ୍ରେ 47%, ମାନେ ବହୁତ ସାରା ଆଇଟମ୍ରେ ପୁରା ଡାଇରେକ୍ଟ 47% ଅଫ୍ ଦେଉଛି। ଏମିତି ନାହିଁ କି ଅଲଗା ସିଧା ଆଇଟମ୍, ମାନେ ଏମିତି କି ଡାଲି ବଗେରା ସବୁ, ଚାଉଳ ସବୁ, ଯେମିତି ମୁଁ ଦେଖେଇଲି ନା ସେମିତି ଡାଲି, ଚାଉଳ, ବହୁତ ସାରା ଜିନିଷ। ମୁଁ ତ ସବୁ 47 ବାଲା ହିଁ ଆଜି ଆଣିଛି, କିଛି ବି ୱିଦାଉଟ୍ ଡିସକାଉଣ୍ଟ ବାଲା ଆଣିନି। ଖାଲି ଗୋଟେ ପାସ୍ତା ଆଣିଛି, ସେଇଟା ବି ବାଇ ଡିଫଲ୍ଟ 50% ଡିସକାଉଣ୍ଟ। ତ ସେସବୁ ଜିନିଷ ଆଣିଲି, ବହୁତ ଭଲ ଡିସକାଉଣ୍ଟରେ ମିଳୁଛି, ନିହାତି ଗୋଟେ ଥର ଚେକ୍ କରିବେ। ଆଉ ଏବେ ମୁଁ ପଳେଇ ଆସିଛି କିଚେନକୁ ଲଞ୍ଚ ବନେଇବା ପାଇଁ। ଆଉ ଫଟାଫଟ ଲଞ୍ଚ ବନେଇଲା ପରେ କାମ ଷ୍ଟାର୍ଟ ହେଇଯିବ। ଆଜିର ଲଞ୍ଚରେ ଗୋଟେ ବହୁତ ଭଲ ହେଲ୍ଦି ଆଇଟମ୍ ବନେଇବି ମୁଁ, ତ ସେଥିପାଇଁ ସେୟାର କରୁଛି। ସେଇଟା ମୁଁ କ'ଣ ବନେଇବି ନା ବ୍ରାଉନ୍ ରାଇସ୍। ସେଇଟା ମୁଁ ବହୁତ ଥର ବନେଇଛି, ବଟ୍ ସେଇ ଟାଇମ୍ରେ ମୁଁ ବ୍ଲଗ୍ କରିନଥାଉଛି, ତ ସେ ସୁଟ୍ କରିପାରୁନି। ଆଜି ଫାଇନାଲି ଇଏ ସୁଟ୍ କରୁଛି। ଏଇଟା ଦେଖନ୍ତୁ, ମୁଁ ଇଣ୍ଡିଆ ଗେଟ୍ର ନେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ରାଉନ୍ ରାଇସ୍, ଏଇ ଚାଉଳଟା ମୁଁ ୟୁଜ୍ କରୁଛି। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ସେ ବିଗ୍ ବାସ୍କେଟ୍ର ଯେଉଁ ଅଫର୍ ନା, ସେଇଟା ହେଉଛି 2 ତାରିଖରୁ 11 ତାରିଖ ବୋଧେ, ହଁ, ଏମିତି କିଛି ଗୋଟେ। ତ ସର୍ଟନ୍ ପିରିୟଡ଼ରେ ରହିଥାଉଛି। ଆପଣ ଯଦି ମନ୍ଥ ଷ୍ଟାର୍ଟରେ କିଣିବାକୁ ଚାହୁଁଛନ୍ତି, ତ ଏମିତି ଅଫର୍ ଚେକ୍ କରିପାରିବେ। ନହେଲେ ନର୍ମାଲି 5 ତାରିଖ ଯାଏଁ ରହିଥାଉଛି ସିଟି ବ୍ୟାଙ୍କର ସମଥିଙ୍ଗ ଅଫର୍। ବହୁତ ସାରା ଅଫର୍ ରହୁଛି, ବଟ୍ ମୁଁ ସବୁବେଳେ ତ କିଣୁନି, ତ ବେଳେବେଳେ ଅଫର୍ ଚେଞ୍ଜ ବି ହେଇଯାଉଛି। ବଟ୍ ମୋତେ ଆଇଟମ୍ ଦରକାର ଥିଲା, ଆଜି ଦେଖିଲି ତ 47 ବାଲା ଆଇଟମ୍ ବହୁତ ସାରା ମିଳିଲା, ତ ମୁଁ ସାଙ୍ଗେ ସାଙ୍ଗେ କିଣିଦେଲି। କାରଣ ନା ମୁଁ କ'ଣ ହୁଏ ନା, ବହୁତ ଟାଇମ୍ ମୁଁ ବାଛିକି ରଖିଦିଏ, ବଟ୍ ମୁଁ ଯେତେବେଳେ କିଣେ ନା, ସେତେବେଳକୁ ମାନେ 5-6 ଘଣ୍ଟା ପରେ କିଣିଲା ବେଳକୁ ସିଏ ମୋର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ସେଥିପାଇଁ ମୁଁ ଆଜି ଜାଣି ଶୁଣିକି ଆଗେ ରଖିଲି, ଆଗେ କିଣିଲି, ତାପରେ ଯାଇ କିଚେନ୍କୁ ଆସିଲି। ତ ମୁଁ ଏଇଠି ବ୍ରାଉନ୍ ରାଇସ୍ ବନେଇବା ପାଇଁ ଏଇଟା ନେଇଛି। ଏଇଟା ଇଣ୍ଡିଆ ଗେଟ୍ର ଏଇଟା ବ୍ରାଉନ୍ ରାଇସ୍ଟା। ଏଇଟା କେତେ ଟଙ୍କା ପଡ଼ୁଛି ନା 135 ଟଙ୍କା। ଏଇଟା ମୁଁ ଡିମାର୍ଟରୁ ଆଣିଥିଲି, ଡିସକାଉଣ୍ଟ ଥିଲା, 100 ଟଙ୍କା ପଡ଼ିଛି ବୋଧେ, 100 ଟଙ୍କା କି 105 ଟଙ୍କା ଏମିତି କିଛି ଗୋଟେ ପଡ଼ିଛି। ଏଇଟା 1 କେଜି ବୋଧେ, 1 କେଜି ଏଇଟା। ଆ ପୂର୍ବରୁ ନା ମୁଁ ପତଞ୍ଜଳିର ବ୍ରାଉନ୍ ରାଇସ୍ ୟୁଜ୍ କରୁଥିଲି, 2ଟା ପ୍ୟାକେଟ୍ ତାର ୟୁଜ୍ କରିଛି। ତାର ବି ବ୍ରାଉନ୍ ରାଇସ୍ ବହୁତ ହିଁ ଭଲ। ଦୁଇଟାଙ୍କର ଟିକେ ଡିଫରେନ୍ସ ଲାଗିବ ଆପଣଙ୍କୁ ବନେଇଲେ, ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ବଟ୍ ଡିଫରେନ୍ସ ତ ଅଛି। ଏଇଟା ହେଉଛି ପତଞ୍ଜଳିର, ଟିକେ ବଳିଛି ସେଇଟା। ତ ଆଜି ମୁଁ ବନେଇବି ୟାରଟା, ଦେଖାଯାଉ ତ ମୁଁ କେମିତି ବନେଇବି, ଆପଣଙ୍କୁ ଦେଖେଇବି ଗୋଟେ ଅଲଗା ଷ୍ଟାଇଲରେ। ବ୍ରାଉନ୍ ରାଇସ୍ ନା ନର୍ମାଲି ଖାଇବା ପାଇଁ ଜମା ଭଲ ଲାଗେନି, ଟେଷ୍ଟଲେସ୍ ଲାଗେ, ମୋତେ ବି ଭଲ ଲାଗେନି, ସେଥିପାଇଁ ମୁଁ ବେଶୀ ଖାଏନି। ବଟ୍ ଆପଣ ଯଦି ହେଲ୍ଦି ବାଲା ରାଇସ୍ ଖାଇବା ପାଇଁ ଚାହୁଁଛନ୍ତି, ନର୍ମାଲି ରୁଟି ଖାଇବା ପ୍ରିଫର୍ କରୁଛନ୍ତି ନା ଲଞ୍ଚରେ, ବହୁତ ସାରା ଡାଏଟ୍ କରିକି ଆଜିକାଲି, ତ ଯଦି ଆପଣ ସେଇଟା ରାଇସ୍ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ୱିକଲି କିଛିଟା ମେନୁ, ତାହେଲେ ଆପଣ ବ୍ରାଉନ୍ ରାଇସ୍ ନେଇପାରିବେ। ଆଉ ବ୍ରାଉନ୍ ରାଇସ୍ କି ନର୍ମାଲ୍ ନ ଖାଇକି ସେଥିରେ ଗାଜର, ବିଟ୍ ଏଗୁଡ଼ା ସବୁ ପକେଇକି ମୁଁ ଆଜି ବନେଇକି ଦେଖେଇବି। ଆପଣ ସେମିତି ବି ବନେଇକି ଖାଇପାରିବେ, ଟେଷ୍ଟି ବି ଲାଗିବ ଆଉ ହେଲ୍ଦି ବି ଲାଗିବ। ଯେମିତି ମୁଁ ସବୁବେଳେ କୁହେ, ଟେଷ୍ଟି ବି ଆଉ ହେଲ୍ଦି ବି, ତ ସେମିତି ହିଁ ଲାଗିବ। ତ ଚାଲନ୍ତୁ ଫଟାଫଟ ରେସିପି ଷ୍ଟାର୍ଟ କରିବୁ। ଫାର୍ଷ୍ଟ ମୁଁ ବ୍ରାଉନ୍ ରାଇସ୍କୁ କୁକ୍ କରିନେବି, ତାପରେ ଆମେ ତାକୁ ବନେଇବା।
ତ ଏଇଠି ବ୍ରାଉନ୍ ରାଇସ୍ ବନେଇବା ପାଇଁ ନା ମୁଁ ଫାର୍ଷ୍ଟ ରାଇସ୍କୁ ଭଲସେ ଧୋଇକି କ୍ଲିନ୍ କରିଦେବି, ତାପରେ ତାକୁ କୁକ୍ କରିବି। ଆମେ ଯେମିତି ନର୍ମାଲ୍ ରାଇସ୍କୁ କୁକ୍ କରୁଛନ୍ତି, ସେମିତି ହିଁ କୁକ୍ କରିବି, ବଟ୍ ଆକୁ ବେଶୀ କୁକ୍ କରିବେନି, କାରଣ ତାପରେ ମୁଁ ଟିକେ ଫ୍ରାଏ କରିବି। ତ 80% କୁକ୍ କରିକି ତାପରେ ଆକୁ ଗାଳିକି କାଢ଼ିଦେବେ, ନହେଲେ ଛାଣିକି ବି କାଢ଼ିପାରିବେ। ଆଉ କୁକ୍ କଲାବେଳେ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଇଛି, କାରଣ ଯେହେତୁ ମୁଁ ଫ୍ରାଏଡ଼୍ ରାଇସ୍ କରିବି, ଆଗୁଆ ଟିକେ ଲୁଣ ପକାଇଦେଲେ ନା ତାର ଭଲ ମାନେ ଟେଷ୍ଟଟା ପୁରା ଲୁଣଟା ରହିବ ଠିକ୍ସେ, ପରେ ଆଉ ମୋତେ ପକାଇବାକୁ ପଡ଼ିବନି। ବାସ୍, ଭାତ ହେଇସାରିଲା ପରେ ମୁଁ ଏଇଠି କଡ଼େଇରେ ଟିକେ ତେଲ ନେଇଛି, ସେଥିରେ ଜିରା ପକାଇ ଦେଉଛି ଆଉ କଞ୍ଚା ଲଙ୍କା ଆଉ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି, ତାକୁ ପକାଇବି। ତାକୁ ଟିକେ ଭଲସେ ଫ୍ରାଏ କରିବି। ସିଏ ଭଲସେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଗାଜର ଆଉ ବିଟ୍, ସରି, ବିନ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଅଲଗା କିଛି ବି ପକାଇ ପାରିବେ, ଯେମିତି ଫ୍ରାଏଡ଼୍ ରାଇସ୍ ବଗେରାରେ ପଡ଼େ, ସ୍ପ୍ରିଙ୍ଗ ଓନିଅନ୍ ହେଲା, ଏ ଯାକ ସବୁ ପକାଇ ପାରିବେ, କ୍ୟାପ୍ସିକମ୍ ବି ପକାଇ ପାରିବେ। ମୋ ପାଖରେ ଏଇ ଗାଜର ଆଉ ବିନ୍ ଥିଲା, ମୁଁ ପ୍ରାୟ ସେଇଟା ୟୁଜ୍ କରେ, ତ ମୁଁ ଆକୁ ଛୋଟ ଛୋଟ କରି କାଟିକି ପକାଇଦେଲି। ଏବେ ଏଥିରେ ଟିକେ ଲୁଣ ପକାଇବେ ଖାଲି, ଆଉ ତାକୁ ଫ୍ରାଏ କରିବେ। ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଯେଉଁ ଭାତକୁ ଗାଳିକି ରଖିଛନ୍ତି ନା ବ୍ରାଉନ୍ ରାଇସ୍କୁ, ତାକୁ ଡାଇରେକ୍ଟ ମୁଁ ଆଦେହରେ ପକାଇଦେବି। ପକେଇକି ବାସ୍ ମିକ୍ସ କରିଦେବି, ଯେମିତି ଫ୍ରାଏଡ଼୍ ରାଇସ୍ ବନାନ୍ତି, ବାସ୍ ସେତିକି। ବହୁତ ହିଁ ମାନେ ଟେଷ୍ଟ ଲାଗିବ। ନର୍ମାଲ ବ୍ରାଉନ୍ ରାଇସ୍ ଅପେକ୍ଷା ଏମିତି ବନେଇକି ଖାଇଲେ ବହୁତ ଭଲ ଲାଗିବ।
ତ ଏବେ ମୋର ହେଲ୍ଦି ବାଲା ଲଞ୍ଚ ରେଡ଼ି ହେଇଯାଇଛି। ଦେଖନ୍ତୁ, ହେଲ୍ଦି ରାଇସ୍, ପୁରା ବ୍ରାଉନ୍ ରାଇସ୍। ମୁଁ ପତଞ୍ଜଳିର ରାଇସ୍ ଯେଉଁ ଟିକେ ବଳିଥିଲା, ମୁଁ ତାକୁ ବନେଇଦେଲି, ଆଉ ଇଣ୍ଡିଆ ଗେଟ୍ ବନେଇନି, ସେଇଟା ଆଉ କେବେ ବନେଇକି ଦେଖେଇ। ତ ଏଇଥିରେ ବାସ୍ ଗାଜର ଆଉ ବିନ୍। ଦେଖନ୍ତୁ, ବହୁତ ହିଁ କମ୍ ତେଲରେ ହେଇଯିବ। ଆପଣ ବହୁତ କମ୍ ତେଲ ୟୁଜ୍ କରିକି ଖାଲି ଟିକେ ଫ୍ରାଏ କରିବେ, ବାସ୍। ଏଇଟା ଆପଣ ରୁଟି ବଦଳରେ ବି ଖାଇପାରିବେ ଲଞ୍ଚରେ। ଆଉ ଏଇଟା ହେଉଛି ମୋର କଦଳୀ ଭଜା, ପିଠଉ ଦିଆ କଦଳୀ ଭଜା। ଆଉ ଏଇଟା ହେଉଛି ଜହ୍ନି ଆଳୁର ଟିକେ ମାନେ କ'ଣ କହିବି, କଷା ଟାଇପ୍ର, ବଟ୍ କିଛି ମସଲା ପଡ଼ିନି, ଖାଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ ଆଉ ଧନିଆ ଗୁଣ୍ଡ ଟିକେ, ବାସ୍, ଆଉ କିଛି ବି ମସଲା ପକେଇନି। ତ ବାସ୍ ଏତିକି ହେଉଛି ଆଜିର ସ୍ପେଶାଲ୍।
ଫ୍ରେଣ୍ଡସ୍, ଏବେ ତ ଲଞ୍ଚ କରିକି ପଳେଇ ଆସିଲି, ହେଲ୍ଦି ବାଲା ଲଞ୍ଚ। ତ ଏବେ ସପିଂ କରିକି ଯେଉଁ ଆଣିଥିଲି ସେଦିନ ଦୁର୍ଗା ପୂଜା ପାଇଁ, ତ ତାକୁ ରଖିଦେଇଥିଲି ନା କ୍ୱାରେଣ୍ଟାଇନ୍ରେ, ତ ତାକୁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଶାଢ଼ୀ ଆଣିଛି, ଶାଢ଼ୀ ଆଉ ଦୁଇଟା ହିଁ ଶାଢ଼ୀ ଆଣିଛି। ତ ଏଇଟା ଗୋଟେ ନେଇଛି ମୁଁ, ମୋତେ ଦେଖେଇଦିଅ। ଏଇଟା ମୁଁ ନେଇଛି ମାନେ କଟନ୍ ଶାଢ଼ୀ ଡେଲି ୟୁଜ୍ କରିବା ପାଇଁ। ଡେଲି ୟୁଜ୍ର ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଏମିତିଆ ହିଁ, ମାନେ ଆର ପଲ୍ଲୁଟା ଏଇଟା ଏମିତି ହିଁ, ଏଇଟା ପଲ୍ଲୁଟା ଆଉ ବର୍ଡ଼ରଟା ଏମିତି ହିଁ। ଏଥିରେ ରୋଲେକ୍ସ ଧଡ଼ି ବୋଧେ କୁହନ୍ତି ଏଟାକୁ, ଗୋଲ୍ଡେନ୍ କଲର୍ ଏମିତି ଲାଗିଛି। ଆଉ ତାର ପୁରା ବଡ଼ିଟା ଏମିତି ହିଁ ରହିବ, ଏମିତି। ଏଇଟା ପୁରା ବଡ଼ିଟା ଏମିତି ଖାଲି ଫୁଲ ଫୁଲ ହେଇଛି ଏମିତି। ଆଉ ଏଇଟାରେ ବ୍ଲାଉଜ୍ ପିସ୍ ବି ଆଟାଚ୍ ଅଛି, ଦେଖେଇବି ରୁହନ୍ତୁ। ଏଇଟା ହେଉଛି ବ୍ଲାଉଜ୍ ପିସ୍। ସେଇଟା ପୁରା ପ୍ଲେନ୍ଟା, ମାନେ ବ୍ଲାଉଜ୍ ପିସ୍ଟା ମାନେ ପୁରା ପ୍ଲେନ୍ ରହିବ ଆଉ ବର୍ଡ଼ର ଖାଲି ଦେଇଛି ହ୍ୟାଣ୍ଡରେ ଆଉ ବ୍ୟାକ୍ରେ ଲଗାଇବା ପାଇଁ। ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ଆକ୍ଚୁଆଲି ମୁଁ ଆଣିଛି ମାନେ ପୂଜା ପାଇଁ, ଦୁର୍ଗା ପୂଜାରେ, ଦୁର୍ଗାଷ୍ଟମୀରେ ପିନ୍ଧିବା ପାଇଁ ଏଇଟା। ଏଇଟା ବି ମାନେ ସେଇଟା ପୁରା ପିଓର କଟନଟା ଡେଲି ୟୁଜ୍ କରିବା ପାଇଁକି। ଆଉ ଏଇଟା ହେଉଛି କଟନ୍ ଆଉ ସିଲ୍କ ଟିକେ ମିଶିଛି, ତ ମିକ୍ସଟା ଏଇଟା। ମାନେ ଏଇଟାକୁ ଆପଣ ମାନେ ନର୍ମାଲ ଡେଲି ୟୁଜ୍ ବି କରିପାରିବେ, ପୂଜାରେ ବି ପିନ୍ଧିପାରିବେ, ଅଫିସ୍ ୱେର୍ ବି କରିପାରିବେ। ବହୁତ ହିଁ ହାଲକା ଆଉ ସିମ୍ପଲ୍ ସୋବର ଲାଗିବ। ତ ଦେଖନ୍ତୁ, ଏଇଟା ମାନେ ବେଶୀ ଧଚକ ମଚକ ଏମିତି ଲାଗିବନି, ପୁରା ମାନେ କଲର୍ଟା ବି ପୁରା ସୋବର ଟାଇପ୍ର, ସେଥିପାଇଁ ମୁଁ ଏଇଟା ଆଣିଲି। ତ ଆର ନା ଏମିତି ଗୋଟେ ଗୋଟେ ଖାଲି ଗୋଲ ଗୋଲର କାମ ହେଇଛି, ଆଉ ବେଶୀ କିଛି ନାହିଁ। ବଡି ସାରା ପୁରା ସେମିତି ହିଁ କାମ ହେଇଛି। ଏଇଟା ହେଉଛି ତା ପଲ୍ଲୁଟା। ଆଉ ବର୍ଡ଼ରଟା ବି ସେମିତି ସିଲ୍କର ହିଁ ଏମିତି ଡିଜାଇନ୍ ହେଇଛି। ଆଉ ବ୍ଲାଉଜ୍ ପିସ୍ଟା ପ୍ଲେନ୍ର, ନର୍ମାଲ୍ ଯେମିତି ବ୍ଲାଉଜ୍ ପିସ୍ ରହିଥାଉଛି ସେମ୍ ସିମ୍ପଲ୍ ଏମିତି ପ୍ଲେନ୍ଟା ପୁରା ବର୍ଡ଼ର ଏଇଟା। ଆଉ ତ ଓଭରାଲି ଦେଖିବେ ମାନେ ଏମିତିଆର ହିଁ ବଡ଼ିଟା। ତ ଫ୍ରେଣ୍ଡସ୍, ମୋର ତ ଦୁର୍ଗା ପୂଜାର ସପିଂ ଦେଖିଦେଲେ ଶାଢ଼ୀ। କେମିତି ଲାଗିଲା ମୋ ଶାଢ଼ୀ ଆପଣଙ୍କୁ ନିହାତି ମୋତେ କମେଣ୍ଟ କରିକି କହିବେ, କେଉଁ ଶାଢ଼ୀଟା ଭଲ ଲାଗିଲା। ମୋତେ ତ ଦୁଇଟା ଯାକ ଭଲ ଲାଗୁଛି, କାରଣ ମେରୁନ୍ଟା ମାନେ ଟିକେ କ'ଣ ଅଫିସ୍ ଫଫିସ୍ ୱେର୍ କରିବା ପାଇଁ, ଫେଷ୍ଟିଭ୍ରେ ପିନ୍ଧିବା ପାଇଁକି ଭଲ ଲାଗିବ। ବଟ୍ ଆରଟା ମାନେ ମୋତେ ଦରକାର ଥିଲା କଟନ୍ ଶାଢ଼ୀ। ମୋ କଟନ୍ ଶାଢ଼ୀ ଅଲରେଡ଼ି ମାନେ ଖରାପ ହେଇ ଆସୁଛି ସବୁ, ତ ଏତେ କିଛି ଖାସ୍ ଶାଢ଼ୀ ମୋ ପାଖରେ ନାହିଁ କଟନ୍ର, ମୁଁ ପିନ୍ଧି ନଥାଉଛି, ତ ସେଥିପାଇଁ ନାହିଁ। ସେଥିପାଇଁ ଏଇଟା ଆଣିଲି ପୂଜା ବଗେରାରେ ପିନ୍ଧିବା ପାଇଁ, ତ ସେଇଟା ଆଣିଲି। ଆଉ ଏଇଠି ତ ମୋତେ ବେଶୀ କିଛି ଖାସ୍ ମାନେ ଓଡ଼ିଶାରେ ଯେମିତି କଟନ୍ ଶାଢ଼ୀ ବହୁତ ଭେରାଇଟିର ମିଳେ, ମୋତେ ଜଣା ନାହିଁ ଏଇଠି କେଉଁଠି ସେମିତି ମିଳୁଛି। ଯଦି ଆପଣମାନଙ୍କୁ କାହାକୁ ଜଣା ଅଛି ବାଙ୍ଗାଲୋରରେ କେଉଁଠି ଭଲ କଟନ୍ ଶାଢ଼ୀ ମିଳିବ, cotton sari in the sense ଯେମିତି ଓଡ଼ିଶାରେ ମିଳୁଛି, ଏମିତି ନୁହଁ କି ସେ ହ୍ୟାଣ୍ଡଲୁମ୍ କଟନ୍ ଏ କଟନ୍ ସେଗୁଡ଼ା ନୁହଁ, ନର୍ମାଲ୍ ଯେଉଁ କଟନ୍ ଶାଢ଼ୀ ଡେଲି ୟୁଜ୍ କରନ୍ତି ଓଡ଼ିଶାରେ, ଯଦି ସେମିତି କେଉଁଠି ମିଳୁଛି ମୋତେ ନିହାତି ଜଣାଇବେ କମେଣ୍ଟରେ। ବେଳେବେଳେ ଦରକାର ପଡ଼ୁଛି ଆଣିବା ପାଇଁ। ମୁଁ ଏଇଟା KLMରୁ ଆଣିଥିଲି। ମୋତେ ଲାଷ୍ଟ ଭିଡ଼ିଓରେ ଜଣେ ସପିଂ ଭିଡ଼ିଓରେ ପଚାରିଥିଲେ କି କେଉଁଠୁ ମୁଁ ସପିଂ କରିଛି, କେଉଁ ମଲ୍ରୁ। ଏଇଟା ହେଉଛି KLM mall, ଏଇଟା ମାରୁଥାଲିରେ ଅଛି, ମାରୁଥାଲି ମେନ୍ ବ୍ରିଜ୍ ଯେଉଁ ଛକ ଅଛି ସେଇଠି ଅଛି। ଆଉ ଏଇଟା ନା ବହୁତ ହିଁ ଚିପ୍ ରେଟ୍ରେ ଏଠି ମିଳେ। ଚିପ୍ ରେଟ୍ ଏମିତି ମୁଁ କ'ଣ ପାଇଁ କହୁଛି ନା, ମାନେ ଆପଣ ଯେଉଁ ରେଟ୍ର ଖୋଜିବେ ଆପଣଙ୍କୁ ସେଇ ରେଟ୍ର ମିଳିଯିବ। ଆପଣ ହାଇ ଫାଇ ଖୋଜିବେ ଯଦି 5000 6000 ସେଇ ରେଟ୍ର ବି ଅଛି, ଆପଣ 1000ର ଖୋଜିଲେ ବି ସେଠି ଅଛି।
ଆଉ କଲେକ୍ସନ୍ ବି ବହୁତ ଭଲ ଭଲ ରୁହେ। ଏବେ ଏଇ ସିଚୁଏସନ୍ ପାଇଁ ଏତେ କିଛି ଖାସ୍ ମାଲ ନଥିଲା, ବଟ୍ ହେଲେ ବି ଯେତିକି ଥିଲା ମୋତେ ଭଲ ଲାଗୁଥିଲା। ବଟ୍ କଲର୍ ସୁଟ୍ କରୁନଥିଲା ମୋତେ। ଗ୍ରୀନ୍ କଲର୍ର ଗୋଟେ ଶାଢ଼ୀ ମୋତେ ବହୁତ ଭଲ ଲାଗୁଥିଲା, ବଟ୍ ସେଇଟା ମୋର ଅଲରେଡ଼ି ଗ୍ରୀନ୍ କଲର୍ ଶାଢ଼ୀ ଅଛି ବୋଲି ମୁଁ ଆଣିଲିନି। ଆଉ ସବୁ କଲର୍ ଯାକ ମୋତେ ସୁଟ୍ ହେଉନଥିଲା, ସେଥିପାଇଁ ମୁଁ ବେଶୀ ମାନେ ଭଲ ହେଉନଥିଲା ମୋର। ଏଇଟା ହେଲା ତ ମୁଁ ଏଇଟା ଆଣିଲି। ଆପଣଙ୍କୁ ଯଦି ଦରକାର ଅଛି, ଆପଣ KLM mall Google ବି କରିପାରିବେ, ମାରାଥଲରେ ବି ମିଳିଯିବ। ଆଉ ଅଲଗା ବହୁତ ସାରା ଜାଗାରେ ବି ତାର ଷ୍ଟୋର୍ ଅଛି। ଜେପି ନଗର, ଜୟନଗର ସେପଟେ ବି ଅଛି, ଆଉ ଶିବାଜୀ ନଗର ପଟେ ବି ଅଛି। ଗୁଗଲ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ବହୁତ ଭଲ ରେଟ୍ରେ ସେଠି ଶାଢ଼ୀ ମିଳେ। ଆଉ ଏଇ ଯେଉଁ ମୁଁ ଆଣିଛି ନା, ଏଠି ବହୁତ ଭଲ ଡିସକାଉଣ୍ଟ ଥିଲା। କଟନ୍ ଶାଢ଼ୀଟା ମାନେ ଗୋଟେରେ ଗୋଟେ ଫ୍ରି ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଥିଲା। ବାଇ ୱାନ୍ ଗେଟ୍ ୱାନ୍ ହେଇକି ସେଟା ବାଇ ୱାନ୍ ଗେଟ୍ ୱାନ୍ କହିକି ତ ମୋତେ ବୁଝୁନି ତାଙ୍କର ପଲିସି କ'ଣ, କାରଣ ଗୋଟେ ଗୋଟେ ଫ୍ରି ହେଲେ ସେଇଟା ମୋତେ ପଡ଼ିଲା 600 ସମଥିଙ୍ଗ ପଡ଼ିଲା କଟନ୍ ଶାଢ଼ୀଟା। ଆଉ ସେଇଟା ଯଦି ତମେ ମାନେ ତାର MRP ହେଉଛି 1200 କେତେ ଟଙ୍କା ଏମିତି ଥିଲା। ତ ମୋତେ ତ ଲାଗୁଛି ସେ ଶାଢ଼ୀ ୱର୍ଥ ହିଁ 6500ର। ତ ସିଏ ମାନେ ରେଟ୍ ବଢ଼େଇକି ତାକୁ ବାଇ ୱାନ୍ ଗେଟ୍ ୱାନ୍ ଲେଖୁଛନ୍ତି ବୋଧେ, ମୋତେ ସେମିତି ଫିଲ୍ ହେଲା, ବଟ୍ ଜଣା ନାହିଁ। ବଟ୍ ଯେତିକି ବି ମୁଁ ତାକୁ ପେ କଲି, ସେଇ ଅନୁସାରେ ମୋତେ ୱର୍ଥ ଲାଗିଲା, ତ ମୁଁ ସେଥିପାଇଁ ଆଣିଲି, ମୋତେ ଭଲ ଲାଗିଲା। ତ ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ମୋତେ କହିବେ।